ପାର୍ଥସାରଥୀ ଆମ ସହଯୋଗୀ ଆମ ସହିତ ସିଧାସଳଖ ଭାବରେ ଭଦ୍ରକରୁ ଯୋଡ଼ି ହେଉଛନ୍ତି, ଭଦ୍ରକ ମେଡିକାଲରେ ଅଛନ୍ତି ପାର୍ଥସାରଥୀ। ପାର୍ଥସାରଥୀ, ଟିକେ ଜାଣିବା ପାଇଁ ଚାହିଁବୁ ଯେ କଣ ବର୍ତ୍ତମାନ ଅପଡେଟ୍ ଆସୁଛି, କାରଣ ଯାହା ସୂଚନା ରହିଛି ଯେ ଭଦ୍ରକରେ 7 ଜଣଙ୍କୁ ଭର୍ତ୍ତି କରାଯାଇଛି। ଇଏ ଦୁର୍ଘଟଣା କେମିତି ହେଲା ତା ପୂର୍ବରୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଯେଉଁମାନେ ମେଡିକାଲରେ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେତେ ଗୁରୁତର ଅଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଆଜି ମଧ୍ୟାହ୍ନରେ ଗୋଟିଏ 102 ଆମ୍ବୁଲାନ୍ସଟି ଜଣେ ଗର୍ଭବତୀ ମହିଳାକୁ ନେଇ ସେ ଆଗରପଡ଼ା ମେଡିକାଲରୁ ଭଦ୍ରକ ମେଡିକାଲକୁ ଆସୁଥିଲା। ଠିକ୍ ଏହି ସମୟରେ ହିଁ ଗୋଟିଏ ବସ୍, ଯାତ୍ରୀବାହୀ ବସ୍ଟି ଭଦ୍ରକରୁ ଅଧିକ ପ୍ୟାସେଞ୍ଜର ନେଇ ସେମାନେ ଯାଉଥିଲେ, ଆଗରପଡ଼ା ଯାଉଥିଲେ। ଠିକ୍ ଅରେଞ୍ଜ ଛକ ନିକଟରେ ମୁହାଁମୁହିଁ ଧକ୍କା ହେଇଥିଲା। ଆପଣ ଦେଖିପାରୁଥିବେ ଯୋଉ ଚିତ୍ର ବୟାନ କରୁଛି, ଯୋଉ ଆମ୍ବୁଲାନ୍ସ ଚିତ୍ର, ଯୋଉ ପଟେ ଡ୍ରାଇଭର ପଡୁଛି ସେଇପଟେ ହିଁ ମାଡ଼ ହେଇଥିଲା ଏବଂ ଏଥିରେ ଯିଏ ଅଛନ୍ତି ପୁରାପୁରି ଆମ୍ବୁଲାନ୍ସଟି ବିଲ ମଝିରେ ପଡୁଥିଲା ଏବଂ ଯାତ୍ରୀବାହୀ ବସ୍ଟି ରାସ୍ତା କଡ଼କୁ ଓଲଟି ପଡୁଥିଲା। ଏବଂ ଅନ୍ୟପକ୍ଷେ ଦେଖିବା, ଯୋଉମାନେ ବସ୍ ଯାତ୍ରୀମାନେ ଥିଲେ, ପାଖାପାଖି 15ରୁ ଅଧିକ ଯାତ୍ରୀ ବର୍ତ୍ତମାନ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଭର୍ତ୍ତି ହୋଇଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ଯୋଉ ପ୍ରକାର ଭାବରେ ଯୋଉ ଯାତ୍ରୀମାନେ ଆମ୍ବୁଲାନ୍ସ ଥିଲେ ସମସ୍ତଙ୍କୁ ମଧ୍ୟ ଗୁରୁତର ଅବସ୍ଥା ଅଛି। କଣ କହିବେ, ଯୋଉମାନେ ଅଛନ୍ତି ମେଡିକାଲ, ତା କଣ୍ଡିସନ କଣ ଅଛି?
ଠିକ୍ 3ଟା ଖଣ୍ଡ ସମୟରେ ଆମ କତିକି ଫୋନ୍ ଆଇଲା, ପୂର୍ବାହ୍ନ 3ଟା ସମୟରେ ରାଇମଣି ବରପଦା ରାଇମଣି ଛକ ନିକଟରେ ଏକ ଦୁର୍ଘଟଣା ଘଟିଛି। ଏକ ଯାତ୍ରୀବାହୀ ବସ୍ ଏକ ଆମ୍ବୁଲାନ୍ସକୁ ଧକ୍କା ଦେବା ଫଳରେ ଦୁଇ ଜଣ ଯାକ ଭାରସାମ୍ୟ ହରାଇ ବିଲ ମଧ୍ୟକୁ ଓଲଟି ପଡ଼ିଥିଲେ ଏବଂ ସେଠାରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଦୁଇଟି ଆମ୍ବୁଲାନ୍ସ ଆସି ପହଞ୍ଚିଛି, ତା ଭିତରୁ କିଛି ପେସେଣ୍ଟ ଚିକିତ୍ସା ଚାଲିଛି। ପ୍ରଥମ ଫେଜ୍ ଯେଉଁମାନେ ଆମ୍ବୁଲାନ୍ସରେ ଆସିଥିଲେ ସେମାନଙ୍କ ମଧ୍ୟ ଅଧିକାଂଶ ଛାତ୍ରୀ ଥିଲେ। କାରଣ ବର୍ତ୍ତମାନ କଲେଜ ସମୟର ଛୁଟି ସମୟ, ସେଇ ଅନୁସାରେ ସେମାନେ ଘରକୁ ଯାଉଥିଲେ। ସେଇ ସମୟରେ ବସଟି ଦୁର୍ଘଟଣା ଘଟିବାରୁ ଆମେ ଆଶା କରୁଛୁ ଆହୁରି ମଧ୍ୟ ଛାତ୍ରୀ ଥିବେ, ତାଙ୍କୁ ବର୍ତ୍ତମାନ ଆମେ ଚିକିତ୍ସା ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛୁ।
ସୁନନ୍ଦନ, ଯାହା ଶୁଣୁଥିଲେ, ନିଶ୍ଚିତ ଭାବରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ସୁଦ୍ଧା 4 ଜଣ ଛାତ୍ରଛାତ୍ରୀ ସମେତ 3ରୁ ଅଧିକ 7।
ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ମଧ୍ୟ ପାଖାପାଖି 15ରୁ ଅଧିକ ଯାତ୍ରୀ ସେମାନେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ସମସ୍ତଙ୍କ ଚିକିତ୍ସା ଚାଲିଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ ଯୋଉ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବଂ ଯୋଉମାନେ ଅଛନ୍ତି ସମସ୍ତ।
ଠିକ ଅଛି, ଆମେ ଯୋଗାଯୋଗ କରିବା ପାଇଁ ପୁନର୍ବାର ଚେଷ୍ଟା କରୁଛୁ ପାର୍ଥସାରଥୀଙ୍କ ସହିତ। ଆମ ସହଯୋଗୀ ଯାହା ସୂଚନା ଦେଉଛନ୍ତି ଯେ ଭଦ୍ରକରେ ବି ଟ୍ରିଟମେଣ୍ଟ ଚାଲିଛି, ବରପଦା ମେଡିକାଲରେ ବି ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଇଏ 102 ଆମ୍ବୁଲାନ୍ସ ଯେଉଁଥିରେ ଜଣେ ଗର୍ଭବତୀ ଥିଲେ, ଇଏ ଯାଉଥିବା ସମୟରେ ଅରେଞ୍ଜ ଛକ ନିକଟରେ ଯାତ୍ରୀବାହୀ ବସ୍ ଏବଂ ଇଏ 102 ଆମ୍ବୁଲାନ୍ସ ଭିତରେ ଧକ୍କା ହୋଇଥିଲା ଏବଂ ଯାହା ସୂଚନା ରହିଛି ଯେ ଆମ୍ବୁଲାନ୍ସର ଡ୍ରାଇଭର ଯିଏ ରହିଛନ୍ତି ସେ ଗୁରୁତର ଅଛନ୍ତି। ୟା ଦେହରେ ଆଉ ତମାମ ବି ଯେଉଁମାନେ ବସ୍ରେ ଥିଲେ ସେମାନେ ବି ଆହତ ହୋଇଥିବାର ସୂଚନା। 7 ଜଣଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ପାଖାପାଖି 10 ବରପଦା ମେଡିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ପାର୍ଥସାରଥୀ ପୁନର୍ବାର ଆମ ସହିତ ଯୋଡ଼ି ହେଲେଣି। ପାର୍ଥସାରଥୀ, ଯୋଉ କଥା ଆପଣ କହୁଥିଲେ ଯେ ଏବେ ବି ତାଲିକା ବଡ଼ ଲମ୍ବା ଯେଉଁମାନେ ଗୁରୁତର ଅଛନ୍ତି, କିନ୍ତୁ କଣ ସେମାନଙ୍କୁ ଏଇଠି ହିଁ ଚିକିତ୍ସାର ସୁବିଧା ସବୁ ସୁବିଧା ମିଳିଯିବ, ଭଦ୍ରକରେ ହିଁ ମିଳିଯିବ ବା ବରପଦାରେ ମିଳିଯିବ, ନା ଦରକାର ପଡ଼ିଲେ ସେମାନଙ୍କୁ ଏସସିବିକୁ ବି ସ୍ଥାନାନ୍ତର କରାଯାଇପାରେ, ଗମ୍ଭୀରତାକୁ ଦେଖି ଯେ କେତେ ଗୁରୁତର ସେମାନେ ଅଛନ୍ତି?
ସମସ୍ତଙ୍କୁ ବର୍ତ୍ତମାନ ସମସ୍ତ ପ୍ରାଥମିକ ଚିକିତ୍ସା ଦିଆଯାଉଛି। ଏ ନେଇ ମଧ୍ୟ ଯୋଉ ଭଦ୍ରକ ମୁଖ୍ୟ ଚିକିତ୍ସା ପରିସରରେ ମାନେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଯୋଉମାନେ ଆସୁଛନ୍ତି, ଯୋଉ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସା ଆସୁଛନ୍ତି, ସେମାନଙ୍କୁ କିପରି ପ୍ରାଥମିକ ଚିକିତ୍ସା ଦିଆଯିବ ସେ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅନ୍ୟ ପକ୍ଷରେ ମଧ୍ୟ ଯୋଉମାନେ ଅଛନ୍ତି ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛନ୍ତି, ପାଖାପାଖି 10ରୁ ଅଧିକ ସେମାନେ, ଅର୍ଥାତ୍ 15-16 ଜଣ ପାଖାପାଖି ସେଠି ଅଛନ୍ତି, ସେମାନଙ୍କୁ ମଧ୍ୟ ଚିକିତ୍ସା ଦେବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ଏବଂ ଯୋଉମାନେ ଗୁରୁତର ଅଛନ୍ତି ତାଙ୍କୁ ସେଇ ଜାଗାରୁ କିପରି ପୁରା ଆମ୍ବୁଲାନ୍ସ ଯାଇକି ଏଠିକୁ ଅଣାଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଯାହା ଜଣାପଡୁଛି, ସମସ୍ତେ ଆସିଲା ପରେ ସ୍ପଷ୍ଟ ହେବ ଏମାନଙ୍କ ସଂଖ୍ୟା କେତେ ବୋଲି, କାହିଁକିନା ଯାହା ସ୍ଥାନୀୟ ଲୋକମାନେ କହୁଥିଲେ ଯେ ବସରେ 70ରୁ ଅଧିକ ଯାତ୍ରୀ ଥିଲେ, ତ 70ରୁ ଅଧିକ ଯାତ୍ରୀରୁ ମାତ୍ର 15-16 ଜଣ ମେଡିକାଲ ଆସୁଛନ୍ତି। ତ ନିଶ୍ଚିତ ଭାବରେ ଯୋଉମାନେ ଆସୁଛନ୍ତି, ଆମ୍ବୁଲାନ୍ସ ଆସୁଛନ୍ତି, ସେମାନେ ଆସିଲା ପରେ ସ୍ପଷ୍ଟ ହବ ଯେ ସେମାନଙ୍କ ଭିତରୁ କେତେ ଜଣ ଗୁରୁତ୍ୱ ଅଛନ୍ତି। କିନ୍ତୁ ଯାହା ସୂଚନା ଅଛି ଯେ ଆମ୍ବୁଲାନ୍ସ ଡ୍ରାଇଭର ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ଅଛନ୍ତି, କାହିଁକିନା ଆମ୍ବୁଲାନ୍ସ ଡ୍ରାଇଭର ପଟଟା ହିଁ ବସଟି ମାଡ଼ ହୋଇଥିଲା। ତ ନିଶ୍ଚିତ ଭାବରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ ଯିଏ ଥିଲେ ଗର୍ଭବତୀ ମହିଳା ଥିଲେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ନିଶ୍ଚିତ ଭାବରେ ଏ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଦେଖୁଥିବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ସମସ୍ତେ ମଧ୍ୟ ଆଲର୍ଟ ଅଛନ୍ତି। ସୁରଞ୍ଜନ।
ତ ଯୋଉ ପ୍ରାଥମିକ ଭାବରେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନେ କଣ କହୁଛନ୍ତି ଯେ ଏଠି କଣ ସ୍ପିଡ ଡ୍ରାଇଭିଂ ପାଇଁ ହେଲା, ଅରେଞ୍ଜି ଛକ ନିକଟରେ ଯୋଉ ଦୁର୍ଘଟଣା ହେଲା କୋଉଥିପାଇଁ ହେଲା, ପ୍ରତ୍ୟକ୍ଷଦର୍ଶୀ ମାନେ କଣ କହୁଛନ୍ତି ପାର୍ଥସାରଥୀ?
ଦେଖନ୍ତୁ, ଯୋଉ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ହଉଛି ଯେତେବେଳେ ଆମ୍ବୁଲାନ୍ସ ବହୁତ ସ୍ପିଡରେ ଆସୁଥିଲା, କାରଣ ଗର୍ଭବତୀ ମହିଳାଙ୍କର ପେନ୍ ବଢିଥିଲା।
ତ ନିଶ୍ଚିତ ଭାବରେ ଯେତେବେଳେ ଗର୍ଭବତୀ ମହିଳାଙ୍କୁ ସେ ନେଇକି ଆସିଥିଲେ, ବହୁତ ସ୍ପିଡରେ ଆସିଥିଲେ, ସେ ହିଁ ବସକୁ ଧକ୍କା ଦେଇଥିଲେ, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ହେଲା। ତ ନିଶ୍ଚିତ ଭାବରେ ଯେତେବେଳେ ଧକ୍କା ଦେଇଥିଲେ, ସେଇ ସମୟରେ ଦେଖନ୍ତୁ ରାସ୍ତା କଡ଼କୁ ଅନେକ ଦୂରରେ ମଧ୍ୟ ଆମ୍ବୁଲାନ୍ସ ଛିଟକି ପଡିଛି ଏବଂ ବସଟି ସେଇ ସ୍ଥାନରେ ହିଁ ଗଳି ପଡୁଥିଲା। ତ ନିଶ୍ଚିତ ଭାବରେ ଯୋଉମାନେ ଅଛନ୍ତି, ଯୋଉ ଯାତ୍ରୀମାନେ ଅଛନ୍ତି।
ଠିକ ପାର୍ଥସାରଥୀ, ଆପଣ ଆମ ସହିତ ଥାଆନ୍ତୁ ଲଗାତାର ଭାବରେ, ଅପଡେଟ୍ ଆମେ ଆପଣଙ୍କ ଠାରୁ ଚାହିଁବୁ। ଖୁବ ଜଲ୍ଦି ଆପଣଙ୍କ ପାଖକୁ ଫେରୁଛୁ ଏଇ ବଡ଼ ଖବର ସହିତ।